Hello student, welcome back to our channel Vibrate Education. ତ ପିଲାମାନେ, ଆଜି ଆମେ କ୍ଲାସ୍ ନାଇନ୍ଥର SI 2 exam ପାଇଁ, ଓକେ, ସମେଟିଭ୍ ଆସେସମେଣ୍ଟ ଏକ୍ଜାମ୍ ପାଇଁ 2023ର ସାହିତ୍ୟର ଗୋଟିଏ ପ୍ରାକ୍ଟିସ୍ ସେଟ୍ ଆଲୋଚନା କରିବା ପିଲାମାନେ। ଓକେ, ଯାହା ହେଉଛି ଆମର କ'ଣ ପିଲାମାନେ, SI 2 exam ପାଇଁ ସେଟ୍ 1। ଆମେ ଏହିପରି କ'ଣ ଡେଲି ପିଲାମାନେ ସବୁ ସବଜେକ୍ଟର ସେଟ୍ ଗୁଡ଼ିକ କ'ଣ ଅପଲୋଡ଼ କରିବା ପିଲାମାନେ। ଦେଖ, ଗୋଟିଏ କଥା ତୁମକୁ କହିଦେଉଛି, ତମେ ଏକ୍ଜାମ୍ ପୂର୍ବରୁ, ଓକେ, ଯାହା ପଢ଼ିଥାଅ କିମ୍ବା ନ ପଢ଼ିଥାଅ ସେଇଟା ରିଲେଟ୍ କରିବନି। ତମେ ଯଦି ଏକ୍ଜାମ୍ ପୂର୍ବରୁ ସବୁ ସବଜେକ୍ଟ ପିଲାମାନେ ମିନିମମ୍ 10ରୁ ଅଧିକ, ଓକେ, 10ରୁ ପ୍ଲସ୍ ଯଦି ପ୍ରାକ୍ଟିସ୍ ସେଟ୍ ଆଲୋଚନା କରି ଯାଉଛ ନା, ତମେ ଏକ୍ଜାମ୍ରେ ପିଲାମାନେ ସିଓର ପିଲାମାନେ 80%ରୁ ଏବଭ ରଖିପାରିବ। ଓକେ, ତ ଏବେ ଆମେ କ'ଣ କରିବା ପିଲାମାନେ, ଡେଲି ପିଲାମାନେ 80% ସିଓର ପିଲାମାନେ ତ ଆପଣମାନେ ଅଧିକ ରଖିପାରିବେ। ତ ଆପଣମାନେ ଏବେ କ'ଣ କରିବେ ନା, ଯେତେ ପାରୁଛନ୍ତି ଯାହା ପ୍ରାକ୍ଟିସ୍ ସେଟ୍ ଅଛି ସବୁ ଆଲୋଚନା କରିବେ, କାହିଁକି ନା ସେଇ ପ୍ରାକ୍ଟିସ୍ ସେଟ୍ରେ କୋଶ୍ଚିନ୍ ଏକ୍ଜାମ୍ରେ ପଡ଼ୁଛି ପିଲାମାନେ। ଓକେ, ଚାଲ ତ ଆମେ ଡେରି କରିବାନି, SI 2 ପାଇଁ ସେଟ୍ 1 ଆମର ଏଇଟା। ଚାଲ ଭିଡ଼ିଓ ଷ୍ଟାର୍ଟ କରିଦେବା। ଜଲ୍ଦି ଜଲ୍ଦି ପିଲାମାନେ ଏଇ ଭିଡ଼ିଓଟିକୁ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏଇ ଭିଡ଼ିଓଟି ଦେଖିପାରିବେ। ଦେଖ ପିଲାମାନେ, ସମସ୍ତେ ଜାଣିଥିବ SI 2 exam କ'ଣ ଦୁଇଟି ପେପରରେ ହେଉଛି ପିଲାମାନେ। ଗୋଟେ ହେଉଛି ଆମର କ'ଣ paper 1, okay, and paper 2। Paper 1 ତ ସମସ୍ତେ ଜାଣିଥିବ କ'ଣ ନା ପିଲାମାନେ, 30 ଯେଉଁ 50ଟି MCQ ରହୁଛି 50 ମାର୍କରେ, ଏଣ୍ଡ ପେପର 2ରେ ଆମର 30 ମାର୍କର ସବଜେକ୍ଟିଭ କୋଶ୍ଚିନ୍ ଅଛି। ଏଇଟା ଆମର ପେପର 1। ତ ଏବେ ଆପଣମାନେ କ'ଣ କରିବେ ନା, ମୁଁ ଗୋଟେ ଗୋଟେ କୋଶ୍ଚିନ୍ ପଢ଼ିବି, ଆପଣମାନେ କୋଶ୍ଚିନ୍ର ଆନ୍ସର୍ କମେଣ୍ଟରେ କହିବେ। ଓକେ, ତ ଲାଷ୍ଟ ଆପଣମାନେ କହିବେ କି ଆପଣଙ୍କର 50ରୁ କେତୋଟି ମାର୍କ ଠିକ୍ ରହିଲା। ଓକେ, ଯାହା ରହିଲା ଆପଣମାନେ କମେଣ୍ଟ କରିବେ। ଚାଲ ତ ଦେଖ, ଫାଷ୍ଟ କୋଶ୍ଚିନ୍ ଆମର କ'ଣ ଦେଇଛି ନା, କେଉଁ ଭକ୍ତ କବି ନିଜ କାବ୍ୟକୁ ରାଜାଙ୍କ ନାମରେ ଭଣିତା କରିବା ଆଦେଶକୁ ପ୍ରତ୍ୟାଖ୍ୟାନ କରି ରାଜରୋଷର ଶିକାର ହୋଇଥିଲେ? ତ କୋଶ୍ଚିନ୍ 1ର ଆନ୍ସର କ'ଣ ହେବ ପିଲାମାନେ ନା, ଆନ୍ସର ହେବ ଅପସନ୍ ବି ଦୀନକୃଷ୍ଣ ଦାସ। ନେକ୍ସଟ ଆମେ ଦେଖିବା କୋଶ୍ଚିନ୍ ନମ୍ବର 2। ମୋ ସହିତ ଆପଣମାନେ ମଧ୍ୟ କୋଶ୍ଚିନ୍ର ଆନ୍ସର ଦେବା ପାଇଁ ଟ୍ରାଏ କରିଥାନ୍ତୁ। ଓକେ ପିଲାମାନେ, ଦେଖ କୋଶ୍ଚିନ୍ ନମ୍ବର 2 କ'ଣ ଦେଇଛି ନା, ରୀତି ଯୁଗର କେଉଁ କବି ନାନା ଅଳଙ୍କାର ଶାସ୍ତ୍ର, କୋଷ ଗ୍ରନ୍ଥ, ପୁରାଣ ଓ ଧର୍ମଶାସ୍ତ୍ରରେ ଗଭୀର ପାଣ୍ଡିତ୍ୟ ଅର୍ଜନ କରିଥିଲେ? ତ କୋଶ୍ଚିନ୍ ନମ୍ବର 2ର ଆନ୍ସର ହେବ ପିଲାମାନେ ଅପସନ୍ ସି ଉପେନ୍ଦ୍ର ଭଞ୍ଜ। ଓକେ, ନେକ୍ସଟ ଆମେ ଦେଖିବା କୋଶ୍ଚିନ୍ ନମ୍ବର 3। ତ କୋଶ୍ଚିନ୍ ନମ୍ବର 3 ପିଲାମାନେ କ'ଣ ଦେଇଛି ନା, ଦୀନକୃଷ୍ଣ ଦାସଙ୍କ ଅନନ୍ୟ କୃତି ଯାହାକି କ'ଣ ନା ରସକଲ୍ଲୋଳ କେଉଁ ବର୍ଣ୍ଣ ଆଦ୍ୟ ନିୟମ ରଚିତ? ତ ଆନ୍ସର କ'ଣ ହେବ ପିଲାମାନେ, 3 ନମ୍ବର ଆନ୍ସର ଆମର ହେବ କ'ଣ ନା ଅପସନ୍ ଏ କ ଆଦ୍ୟ ବର୍ଣ୍ଣ ନିୟମ ରଚିତ। ଦେଖ ତମେ ପିଲାମାନେ କୋଶ୍ଚିନ୍ ଗୁଡ଼ିକ କିପରି ପଢ଼ିବ ନା ଟୁ ୱାଇଜ୍ରେ ପଢ଼ିବ। କିପରି ନା ଟୁ ୱାଇଜ୍। ଓକେ, ଟୁ ୱାଇଜ୍ ମାନେ କ'ଣ ପିଲାମାନେ, ମାନେ ଏହିପରି ଦେଖ, ଦୀନକୃଷ୍ଣ ଦାସଙ୍କ ଅନ୍ୟାନ୍ୟ କୃତି କ'ଣ? ତ ଆପଣଙ୍କୁ ଏକ୍ଜାମ୍ରେ ମଧ୍ୟ ପଚାରିଦେବ କି ଦୀନକୃଷ୍ଣ ଦାସଙ୍କ ଅନ୍ୟାନ୍ୟ କୃତି କ'ଣ, ଗୋଟେ କୃତିଟି କୁହ, ମାନେ ତମେ ଏଠି ଲେଖିବ ରସକଲ୍ଲୋଳ ଲେଖିପାରିବ। ସେପରି ରସକଲ୍ଲୋଳ କେଉଁ ଆଦ୍ୟ ବର୍ଣ୍ଣ ନିୟମ ରଚିତ ନା କ ଆଦ୍ୟ ବର୍ଣ୍ଣ ନିୟମ ରଚିତ। ଓକେ, ନହେଲେ ସେ ପଚାରିବ ଦୀନକୃଷ୍ଣ ଦାସଙ୍କ ଯେଉଁ ଆଦ୍ୟ ବର୍ଣ୍ଣ କରେ ରଚିତ ସେଇଟା କ'ଣ ନା, ତମେ କହିବ ଅନ୍ୟ କୃତିଟା ହେଉଛି ରସକଲ୍ଲୋଳ। ତ ଆପଣମାନେ କ'ଣ ନା ଟୁ ୱାଇଜ୍ରେ କୋଶ୍ଚିନ୍ ଗୁଡ଼ିକୁ ପଢ଼ିବେ। ଓକେ, ଏଇ ଏମିତି ନାହିଁ କି ଖାଲି ମାନେ 10ଟି ପ୍ରାକ୍ଟିସ୍ ସେଟ୍ ପଢ଼ିଲେ ହେଇଯିବ ବୋଲି ମୁଁ କହିଲି କ'ଣ ଖାଲି 10ଟି ଘୋଷିଦେବେ। ଟୁ ୱାଇଜ୍ରେ ପଢ଼ିବେ ତାହେଲେ ପିଲାମାନେ ଆରାମରେ ହୋଇଯିବ, ସମସ୍ତ ଏକ୍ଜାମ୍ରେ ଭଲ ନମ୍ବର ରଖିପାରିବେ। ଓକେ, ତ କୋଶ୍ଚିନ୍ ନମ୍ବର 4 ଦେଖ କ'ଣ ଦେଇଛି ନା, ଭଗବତ ଗୀତାରେ ଅନାସକ୍ତ କର୍ମଯୋଗୀ ରୂପେ କିଏ ଏକମାତ୍ର ଦୃଷ୍ଟାନ୍ତ ଭାବରେ ବର୍ଣ୍ଣିତ? ତ କୋଶ୍ଚିନ୍ ନମ୍ବର 4 ଆନ୍ସର କ'ଣ ପିଲାମାନେ, ଆନ୍ସର ହେଉଛି ଅପସନ୍ ବି ରାଜର୍ଷି ଜନକ। ନେକ୍ସଟ ଆମେ ଦେଖିବା କୋଶ୍ଚିନ୍ ନମ୍ବର 5 ପିଲାମାନେ କ'ଣ ଦେଇଛି ନା, ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟରେ ଏକମାତ୍ର ବିଶିଷ୍ଟ ନାରୀ କବି ବୃନ୍ଦାବତୀ ଦାସଙ୍କ କେଉଁ କାବ୍ୟ ଉଲ୍ଲେଖଯୋଗ୍ୟ? ତ କୋଶ୍ଚିନ୍ ନମ୍ବର 5ର ଆନ୍ସର କ'ଣ ପିଲାମାନେ, ଆନ୍ସର ହେଉଛି ଅପସନ୍ ସି ପୂର୍ଣ୍ଣତମ ଚନ୍ଦ୍ରୋଦୟ। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 6 ଆମେ ଦେଖ କ'ଣ ଦେଇଛି ନା, ଗାନ୍ଧିଜୀଙ୍କ ନ୍ୟାସୀ ତତ୍ତ୍ୱ କେଉଁ ବିଶିଷ୍ଟ ମନୀଷୀଙ୍କ ଦର୍ଶନରେ ଉପରେ ପର୍ଯ୍ୟବସିତ? ତ କୋଶ୍ଚିନ୍ ନମ୍ବର 6ର ଆନ୍ସର ପିଲାମାନେ ଅପସନ୍ ଏ ଥୋରିଓ। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 7 ଦେଖ କ'ଣ ଦେଇଛି। ଦେଖ ପିଲାମାନେ, ଜଣେ ଆଦର୍ଶ ଶାସକ ଭାବରେ ଜନକଙ୍କ କର୍ତ୍ତବ୍ୟ ଓ ଦର୍ଶନ କ'ଣ ଥିଲା? ଜଣେ ଆଦର୍ଶ ଶାସକ ଭାବରେ ଜନକଙ୍କ କର୍ତ୍ତବ୍ୟ ଓ ଦର୍ଶନ ପିଲାମାନେ କ'ଣ ଥିଲା ନା, ତାର ଥିଲା ଆନ୍ସର ହେବ ପିଲାମାନେ ଦେଖ, ଅପସନ୍ ଏ ଜନମଙ୍ଗଳ, ଅପସନ୍ ବି ସମାଜ କଲ୍ୟାଣ, ଅପସନ୍ ଡି ସମାଜଗତ ବ୍ୟକ୍ତିଗତ ଅନାସକ୍ତି। ତ କୋଶ୍ଚିନ୍ ନମ୍ବର 7ର ଆନ୍ସର ପିଲାମାନେ ସବୁଗୁଡ଼ିକ, ଅପସନ୍ ଡି। ଓକେ, ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 8 ଦେଖ କ'ଣ ଦେଇଛି ନା, ଦେଇଛି କି ନିର୍ମମ ଯନ୍ତ୍ରଣା ଦେଇ ମଣ୍ଡୁଳକୁ ତିଳ ତିଳ କରି ମାରୁଥିବା ଅହିକୁ କେଉଁ ଗାଳି ଦିଆଯାଏ? ତାକୁ ପିଲାମାନେ କ୍ରୂର ଅହି ଗାଳି ଦିଆଯାଏ। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 9 କ'ଣ ଦେଇଛି ନା, ଶକ୍ତି ଯେତେବେଳେ ମଙ୍ଗଳମୟ ଓ ରକ୍ଷାକାରୀ ହୁଏ, ମନୁଷ୍ୟ ତାକୁ କ'ଣ କରେ? ନା ପିଲାମାନେ, ଶକ୍ତି ଯେତେବେଳେ ମଙ୍ଗଳମୟ ଓ ରକ୍ଷାକାରୀ ହୁଏ, ମନୁଷ୍ୟ ତାକୁ ପିଲାମାନେ ପୂଜା କରେ। ଓକେ, ଆନ୍ସର ହେବ ଅପସନ୍ 9ର ଆନ୍ସର ହେବ ଅପସନ୍ ଏ, ପୂଜା କରେ। ନେକ୍ସଟ ଆମେ ଦେଖିବା କୋଶ୍ଚିନ୍ ନମ୍ବର 10। କୋଶ୍ଚିନ୍ ନମ୍ବର 10 ଦେଖ ପିଲାମାନେ, କ'ଣ ଦେଇଛି ନା, ଦେଖ, ହିନ୍ଦୁ ବିବାହ ସମୟରେ ବର କନ୍ୟାଙ୍କର ମନ୍ତ୍ର ଉଚ୍ଚାରଣ କରି 7ଟି ମଣ୍ଡଳୀରେ ଏକତ୍ର 7 ପାହୁଣ୍ଡ ଗମନକୁ କ'ଣ କୁହାଯାଏ? ଦେଖ, ହିନ୍ଦୁ ବିବାହ ସମୟରେ ବରକନ୍ୟାମାନଙ୍କର ମନ୍ତ୍ର ଉଚ୍ଚାରଣ କରି 7ଟି ମଣ୍ଡଳୀରେ ଏକତ୍ର 7 ପାହୁଣ୍ଡ ଗମନକୁ କ'ଣ କୁହାଯାଏ? ତ କୋଶ୍ଚିନ୍ ନମ୍ବର 10ର ଆନ୍ସର କ'ଣ ପିଲାମାନେ? ନା ତାକୁ ପିଲାମାନେ 7ଟି କୁହାଯାଇଛି, ତ ତାକୁ ପିଲାମାନେ ସାତପଦିନ କୁହାଯାଏ। ଓକେ, ନେକ୍ସଟ ଦେଖିବା ଆମେ କୋଶ୍ଚିନ୍ ନମ୍ବର 11। ଦେଖ କ'ଣ ଦେଇଛି ନା, କାମ, କ୍ରୋଧ, ଲୋଭ ପ୍ରଭୃତି ମଣିଷର 6 ଗୋଟି ଅନ୍ତଃଶତ୍ରୁକୁ କ'ଣ କୁହାଯାଏ? କ'ଣ କ'ଣ ନା କାମ, କ୍ରୋଧ, ଲୋଭ ଯେଉଁ ପ୍ରଭୃତି ମଣିଷର 6 ଗୋଟି ଅନ୍ତଃଶତ୍ରୁକୁ କ'ଣ କୁହାଯାଏ? ନା ତାକୁ ପିଲାମାନେ କ'ଣ କୁହାଯାଏ? ତାକୁ ଷଢ଼ ରିପୁ କୁହାଯାଏ। ଓକେ, ଅନ୍ତଃଶତ୍ରୁ କ'ଣ କୁହାଯାଏ ନା ଷଢ଼ ରିପୁ। ନେକ୍ସଟ ଆମେ ଦେଖିବା କୋଶ୍ଚିନ୍ ନମ୍ବର 12। ଦେଖ କ'ଣ ଦେଇଛି, କାହାର ଧୀର ମୂର୍ଚ୍ଛିତ ବେଣୁସ୍ୱନ ମଣିଷର ମନେ ପଡ଼ୁନାହିଁ? ତ କୋଶ୍ଚିନ୍ ନମ୍ବର 12ର ଆନ୍ସର କ'ଣ ପିଲାମାନେ? ଅପସନ୍ ବି, ଗୋପାଳ ପୁଅର। ଓକେ, ଗୋପାଳ ପୁଅର। ନେକ୍ସଟ ଦେଖିବା ଆମେ କୋଶ୍ଚିନ୍ ନମ୍ବର 13। କଲର ଟିକେ ଚେଞ୍ଜ କରିଦେବା। କୋଶ୍ଚିନ୍ ନମ୍ବର 13 କ'ଣ ଦେଇଛି ନା, ଯନ୍ତ୍ରପୁରୀର ବନ୍ଦିଶାଳା ମଧ୍ୟରେ ମଣିଷର ସରଳ ସୁକୋମଳ ମନ କାହା ପରି କଠିନ ହୋଇଯାଇଛି? ତ କୋଶ୍ଚିନ୍ ନମ୍ବର 13ର ଆନ୍ସର କ'ଣ ପିଲାମାନେ? ଅପସନ୍ ବି, ଇସ୍ପାତ ପରି କଠିନ ହୋଇଯାଇଛି। ନେକ୍ସଟ ଆମେ ଦେଖିବା କୋଶ୍ଚିନ୍ ନମ୍ବର 14। ଦେଖ କ'ଣ ଦେଇଛି, ଗୋପବନ୍ଧୁ ଦରିଦ୍ରଙ୍କ ମୁଖରେ ଅନ୍ନ ଦେଲାବେଳେ କ'ଣ ଭୁଲି ଯାଉଥିଲେ? ଗୋପବନ୍ଧୁ ଯେତେବେଳେ ଦରିଦ୍ରଙ୍କ ମୁଖରେ ଅନ୍ନ ଦେଉଥିଲେ, ସେତେବେଳେ କ'ଣ ଭୁଲି ଯାଉଥିଲେ? ନା ଆନ୍ସର ହେବ ପିଲାମାନେ ଅପସନ୍ ସି, ଜାତି, ବର୍ଣ୍ଣ, ସମ୍ପ୍ରଦାୟ ସଂକୀର୍ଣ୍ଣ ଭେଦଭାବକୁ ସେ ଭୁଲି ଯାଉଥିଲେ। ଓକେ, ନେକ୍ସଟ କୋଶ୍ଚିନ୍ ଆମର କ'ଣ ଅଛି ନା 15 ନମ୍ବର। ଦେଖ, ଓଡ଼ିଆ ଜାତିର ତେଜଦୀପ୍ତ ସମର କଳାର ମୂକ ସାକ୍ଷୀ ରୂପେ କିଏ ଦଣ୍ଡାୟମାନ? ଓଡ଼ିଆ ଜାତିର ତେଜଦୀପ୍ତ ସମର କଳାର ମୂକ ସାକ୍ଷୀ ରୂପେ କିଏ ଦଣ୍ଡାୟମାନ? ନା ଆନ୍ସର ପିଲାମାନେ କିଏ? ଭଗ୍ନ ଦୁର୍ଗ ଦଣ୍ଡାୟମାନ। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 16। ଦେଖ ପିଲାମାନେ, ଗୋପବନ୍ଧୁଙ୍କ ମହାଯାତ୍ରାରେ ସାମିଲ ବ୍ୟକ୍ତିମାନଙ୍କୁ କ'ଣ ଗାନ କରିବାକୁ କବି କହିଛନ୍ତି? ନା ସେମାନଙ୍କୁ ପିଲାମାନେ ମରଣ ମନ୍ତ୍ର ଗାନ କରିବାକୁ କବି କହିଛନ୍ତି। ଓକେ, ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 17 କ'ଣ ଦେଇଛି ନା, ଦେଖ, ପାଇକ ବଧୂକୁ କବି ଅନ୍ୟ କେଉଁ ଭାବରେ କହିଛନ୍ତି? ଯେଉଁ ଥିଲା ପାଇକ ବଧୂ, ତାକୁ କବି ଅନ୍ୟ କେଉଁ ଭାବରେ କହିଛନ୍ତି? ନା 17 ନମ୍ବର ଆନ୍ସର ହେଉଛି ପିଲାମାନେ ଅପସନ୍ ବି, ଖଣ୍ଡାୟତ ବଧୂ ବୋଲି କହିଛନ୍ତି। ପାଇକ ବଧୂ ପିଲାମାନେ କବି କ'ଣ କହିଛନ୍ତି ନା ଖଣ୍ଡାୟତ ବଧୂ ମଧ୍ୟ କହିଛନ୍ତି। ନେକ୍ସଟ ଦେଖିବା ପିଲାମାନେ କୋଶ୍ଚିନ୍ ନମ୍ବର 18। ଦେଖ, କେଉଁ କ୍ଷେତର ବର୍ଣ୍ଣ ହେବା ମଣିଷ ହୃଦୟକୁ ମୋହାଚ୍ଛନ୍ନ କରୁନାହିଁ? ନା କୋଶ୍ଚିନ୍ ନମ୍ବର 18 ଆନ୍ସର ପିଲାମାନେ ଅପସନ୍ ଏ, ଧାନ କ୍ଷେତର ବର୍ଣ୍ଣ ବିଭା ମଣିଷ ହୃଦୟକୁ ମୋହାଚ୍ଛନ୍ନ କରୁନାହିଁ। ନେକ୍ସଟ ଆମେ ଦେଖିବା କୋଶ୍ଚିନ୍ ନମ୍ବର 19। ଦେଖ କ'ଣ ଦେଇଛି ନା, କବି କାହାକୁ ବିଳାସର ଲୀଳା ନିକେତନ ବୋଲି କହିଛନ୍ତି? କବି କାହାକୁ ବିଳାସର ଲୀଳା ନିକେତନ ବୋଲି କହିଛନ୍ତି? ତ କୋଶ୍ଚିନ୍ 19 ଆନ୍ସର କ'ଣ ପିଲାମାନେ? ଅପସନ୍ ସି, ବିଶ୍ୱକୁ। ଓକେ, ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 20। ତ ଦେଖ ପିଲାମାନେ, କୋଶ୍ଚିନ୍ ନମ୍ବର 20 ଆମର କ'ଣ ଦେଇଛି ନା, କବି ସଂସାରକୁ କେଉଁପରି ପରିକଳ୍ପନା କରିଛନ୍ତି? କୋଶ୍ଚିନ୍ ନମ୍ବର 20ର ଆନ୍ସର କ'ଣ ହେବ ନା ଅପସନ୍ ବି, କର୍ମର ଶୁଭ ଭବନ ପରି ପରିକଳ୍ପନା କରିଛନ୍ତି। ନେକ୍ସଟ କୋଶ୍ଚିନ୍ କ'ଣ ଆମର 21। ଦେଖ, ଗାଳ୍ପିକ ମନୋଜ ଦାସ କେଉଁ ପୁରସ୍କାର ଲାଭ କରିନାହାନ୍ତି? କେଉଁଠି କରିନାହାନ୍ତି ପିଲାମାନେ ସେ ପଚାରିଛି, କରିଛି ନାହିଁ, କରିନାହାନ୍ତି ସିଏ ପଚାରିଛି। ଓକେ, ଦେଖ, ଶାରଳା ପୁରସ୍କାର କରିଛନ୍ତି, କେନ୍ଦ୍ର ରାଜ୍ୟ ସାହିତ୍ୟ ଏକାଡେମୀ, ସରସ୍ୱତୀ ସମ୍ମାନ, ତ ଏଗୁଡ଼ିକ ସେ କରିଛନ୍ତି। କେଉଁଠି ପିଲାମାନେ କରିନାହାନ୍ତି ନା ଅପସନ୍ ଏ, ଜ୍ଞାନପୀଠ ପୁରସ୍କାର। ତ ଆନ୍ସର ହେଇଯିବ ଅପସନ୍ ଏ। ଓକେ, ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 22। ଆମେ 22 ଦେଖ କ'ଣ ଦେଇଛି ନା, ମନୋଜ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତ ମନୋଜ ଦାସ ପିଲାମାନେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସମସ୍ତେ ଆନ୍ସର କମେଣ୍ଟ କର। ନା ମନୋଜ ଦାସ ବାଲେଶ୍ୱର ଜିଲ୍ଲା ଭୋଗରାଇ ଅନ୍ତର୍ଗତ ଶଙ୍ଖାରୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ମନୋଜ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା ମନୋଜ ଦାସ ବାଲେଶ୍ୱର ଜିଲ୍ଲା ଭୋଗରାଇ ଅନ୍ତର୍ଗତ ଶଙ୍ଖାରୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ଆମର କ୍ୱେଶ୍ଚିନ୍ 23 ଦେଖ କ'ଣ ଦେଇଛି। ଦେଖ, ଲକ୍ଷ୍ମୀ ଠାକୁରଙ୍କ ମୂର୍ତ୍ତି ବେଶଭୂଷାକୁ କେଉଁପରି ନିରୀକ୍ଷଣ କଲା? ଲକ୍ଷ୍ମୀ ଠାକୁରଙ୍କ ଯେଉଁ ମୂର୍ତ୍ତି ଆଉ ବେଶଭୂଷାକୁ କେଉଁପରି ନିରୀକ୍ଷଣ କଲା? ତ କ୍ୱେଶ୍ଚିନ୍ 23ର ଆନ୍ସର କ'ଣ ନା ଅପସନ୍ ବି, ମୁଗ୍ଧ ମଧୁର ନୟନରେ। ଓକେ, ନେକ୍ସଟ ଦେଖ କ୍ୱେଶ୍ଚିନ୍ 24 ଦେଖ କ'ଣ ଦେଇଛି। ଲୋକେ କେଉଁପରି ଭକ୍ତି କରନ୍ତୁ ବୋଲି ଲକ୍ଷ୍ମୀ ଠାକୁରଙ୍କୁ କହିଛି? ଲୋକେ କେଉଁପରି ଭକ୍ତି କରନ୍ତୁ ବୋଲି ଲକ୍ଷ୍ମୀ ଠାକୁରଙ୍କୁ କହିଛି ପିଲାମାନେ? 24ର ଆନ୍ସର ହେଉଛି ଅପସନ୍ ସି, ଧୀର ଭାବରେ। ଲୋକେ ଲକ୍ଷ୍ମୀଙ୍କୁ ଧୀର ଭାବରେ ଭକ୍ତି କରନ୍ତୁ ବୋଲି ଠାକୁରଙ୍କୁ କହିଛି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ 25 କ'ଣ ଦେଇଛି ନା ସାପ୍ତାହିକ ପୁରାଣ ପାଠ ସମାବେଶରେ ଦିଅଙ୍କର କିପରି ପ୍ରଶଂସା କରାଗଲା? ଦିଅଙ୍କର। ଓକେ, ତ 25ର ଆନ୍ସର ପିଲାମାନେ କ'ଣ ହେବ ନା ଆନ୍ସର ହେବ ଅପସନ୍ ଏ, ଏଡ଼େ ପ୍ରତ୍ୟକ୍ଷ ଦେବତା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 26 କ'ଣ ଦେଇଛି ନା କିଏ ବିମଳ ବାବୁଙ୍କ ଘରେ ଭ୍ୟାନିଟି ବ୍ୟାଗ୍ ଛାଡ଼ି ଯାଇଥିଲେ? ବିମଳ ବାବୁଙ୍କ ଘରେ କିଏ ପିଲାମାନେ ଭ୍ୟାନିଟି ବ୍ୟାଗ୍ଟି ଛାଡ଼ି ଯାଇଥିଲେ ନା କିଏ ଛାଡ଼ିଥିଲେ? ସୁମିତ୍ରା ଦେବୀ। ଓକେ, ସୁମିତ୍ରା ଛାଡ଼ି ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ନା 27, 27 ଦେଖ କ'ଣ ଦେଇଛି ନା କିଏ 10 କି 12 ବର୍ଷ ହେବ ଏକାଠି ସିନେମା ଦେଖି ଯାଇନଥିଲେ? 10 କିମ୍ବା 12 ବର୍ଷ ହେବ ଏକାଠି ସିନେମା ଦେଖି ଯାଇନଥିଲେ। ତ କ୍ୱେଶ୍ଚିନ୍ ନମ୍ବର 27ର ଆନ୍ସର କ'ଣ ହେବ ପିଲାମାନେ? 27ର ଆନ୍ସର ହେବ ବିମଳ ଓ ବୀଣା ପ୍ରାୟ 10 କି 12 ବର୍ଷ ହେବ ସିନେମା ଦେଖି ଯାଇନଥିଲେ ଏକାଠି। ନେକ୍ସଟ ଆମର 28 ଦେଖ କ'ଣ ଦେଇଛି ନା ରସିକ ଯାଉଛି ବନ୍ଧରେ ବଣମଲ୍ଲୀ ଫୁଲ ପାଚିଲା ଗାମୁଛା ପଶି ହଉ ନଈ ନେଇ ଗନ୍ଧରେ, ଏହା କାହା ସଂଳାପରେ ସ୍ଥାନିତ? ଓକେ, ଏହା କାହା ସଂଳାପରେ ସ୍ଥାନିତ? ତ ଆନ୍ସର କ'ଣ ପିଲାମାନେ? ଆନ୍ସର କ'ଣ ହେବ ଏଇଟାର ଆମର? ସମସ୍ତେ କୁହ ଆନ୍ସର କ'ଣ ହେବ ପିଲାମାନେ? କମେଣ୍ଟ କର ସମସ୍ତେ ଆନ୍ସର। ଓକେ, 28ର ଆନ୍ସର କ'ଣ? ଆନ୍ସର ହେଉଛି ପିଲାମାନେ କ'ଣ? ପଦି, ଅପସନ୍ ଡି ପଦି। ନେକ୍ସଟ ଆମେ ଦେଖିବା 29 ନମ୍ବର। ଦେଖ ସମସ୍ତେ, ଦେଖାଯାଉଛି ନା ପିଲାମାନେ କ୍ଲିୟର ସେ? ଦେଖ, ରାଜୀବ ଜୋତା ଦୋକାନରେ ପଶିବାର କାହାକୁ ଦେଖିଲା? କାହାକୁ ଦେଖିଲା ପିଲାମାନେ? ନା ସେ ବିମଳଙ୍କୁ ଦେଖିଲା। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 30 କ'ଣ ଦେଇଛି? ଆମ କାମ ହେଲା କଂସା ଲୋଟା ଯାହା ହାବୁଡ଼ୁଛି ଅଣ୍ଟିକୁ ଉଠା, ଏକାଙ୍କିକାରେ ଏହା କାହାର ଉକ୍ତି? ଆମ କାମ ହେଲା କଂସା ତୋଟା ଯାହା ହାବୁଡ଼ିଛି ଅଣ୍ଟିକୁ ଉଠା, ଏହା ପିଲାମାନେ କାହାର ଉକ୍ତି? କାହାର ଉକ୍ତି ନା ଏହା ହେଉଛି ପିଲାମାନେ ପଦିର ଉକ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 31 ଦେଖ, ଭିନ୍ନ ଧର୍ମୀ ସମାସଟିକୁ ଚୟନ କର। ଏବେ ଏଇଠି ଆପଣଙ୍କର କ'ଣ 30ଟି କ୍ୱେଶ୍ଚିନ୍ ତ ଆପଣଙ୍କର ରହିଲା ବହି ସାହିତ୍ୟ ବହିରୁ, ଏଣ୍ଡ ନେକ୍ସଟ 20ଟି କ୍ୱେଶ୍ଚିନ୍ ଆପଣଙ୍କର କ'ଣ ରହୁଛି ବ୍ୟାକରଣ ବହିରୁ। ଟୋଟାଲ କେତୋଟି କ୍ୱେଶ୍ଚିନ୍? ଟୋଟାଲ ପିଲାମାନେ 50ଟି କ୍ୱେଶ୍ଚିନ୍। ଓକେ, ଦେଖ ତ 31ର ଆନ୍ସର କ'ଣ ପିଲାମାନେ? 31ର କୁହ ସମସ୍ତେ କ'ଣ ଆନ୍ସର ହେବ? ନା ଆନ୍ସର ହେବ କର୍ମଫଳ। ଓକେ, ଏଇଟା କ'ଣ ଭିନ୍ନ ଧର୍ମୀ ଏଇଟା ପିଲାମାନେ ସମାସ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 32, ମାନେ ଅଲଗା ସେଇଟା। ସାଦୃଶ୍ୟ ଅର୍ଥ ପ୍ରକାଶ କରୁଥିବା ଅବ୍ୟୟୀଭାବୀ ସମାସଟିକୁ ବାଛ। ତ କୋଉଟା ହେବ ପିଲାମାନେ ଦେଖ ସମସ୍ତେ। ନା ଏଇଟା ଏଥି ଭିତରୁ ଉପଭାଷା ହେବ ସାଦୃଶ୍ୟ ଅର୍ଥ ପ୍ରକାଶ କରୁଥିବା ଗୋଟିଏ ଅବ୍ୟୟଭାବୀ ସମାସ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 33 କ'ଣ ଦେଇଛି ନା ବିଗତ ହୋଇଛି ଧବ ଯାହାର, ଏକ ପଦରେ ପ୍ରକାଶ କର। ବିଗତ ହୋଇଛି ଧବ ଯାହାର, ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ବିଧବା। ଓକେ, ନେକ୍ସଟ ଦେଖ କ୍ୱେଶ୍ଚିନ୍ ନମ୍ବର 34, ଅଧର ବିମ୍ବ ବ୍ୟାସ ବାକ୍ୟ ସହ ସମାସର ନାମ କ'ଣ ହେବ? ଅଧର ବିମ୍ବର ବ୍ୟାସ ବାକ୍ୟ ସହ ସମାସର ନାମ କ'ଣ ହେବ? ତା ନାଁ ହେବ ପିଲାମାନେ ଅପସନ୍ ଏ, ଅଧର ବିମ୍ବ ପରି ଉପମିତ କର୍ମଧରାୟ। ଏଇଟା କ'ଣ ନା ଉପମିତ କର୍ମଧାରୟ। ଆନ୍ସର କ'ଣ? Option A. Okay, next ଦେଖ କ୍ୱେଶ୍ଚିନ୍ ନମ୍ବର 35। 35 ଆମର କ'ଣ ଦେଇଛି? ଯାହା ବିଷୟରେ ଉପମା ଅର୍ଥାତ୍ ତୁଳନା ଦିଆଯାଏ ବା ଯାହା ହେଉଛି ପ୍ରକୃତ ବସ୍ତୁ ତାକୁ କ'ଣ କୁହାଯାଏ? ଯାହା ବିଷୟରେ ଉପମା ଅର୍ଥାତ୍ ତୁଳନା ଦିଆଯାଏ ବା ଯାହା ହେଉଛି ପ୍ରକୃତ ପ୍ରକୃତ ବସ୍ତୁ ତାହାକୁ କ'ଣ କୁହାଯାଏ ପିଲାମାନେ? ନା ତାକୁ କ'ଣ କୁହାଯାଏ କୁହ ସମସ୍ତେ? ତାକୁ ଉପମେୟ କୁହାଯାଏ। ଓକେ, ନେକ୍ସଟ ଦେଖ କ୍ୱେଶ୍ଚିନ୍ ନମ୍ବର 36 କ'ଣ ଦେଇଛି? ପୂର୍ବପଦ ବିଶେଷଣ ଓ ପରପଦ ବିଶେଷ୍ୟ ଥାଇ କର୍ମଧାରୟ ସମାସ ହୋଇଥିବା କେଉଁଟି ନୁହେଁ? ପୂର୍ବପଦଟା କ'ଣ ହେଇଛି ନା ବିଶେଷଣ, ପରପଦଟା ବିଶେଷ୍ୟ ଥାଇ କର୍ମଧାରୟ ସମାସ ହୋଇଥିବା କେଉଁଟି ନୁହେଁ? ଦେଖ କେଉଁଟି ନୁହେଁ। 36ଟା ଦେଖ କ'ଣ ଆନ୍ସର ହେବ ନା ଏଇଟା ହେଉଛି, ଏଇଟା ମଧ୍ୟ ହେଉଛି, ଏଇଟା ମଧ୍ୟ ହେଉନି। ତ କେଉଁଟା ହେଉନି ନା ଏଇଟା ହେଉନି। ତ ଆମକୁ ସେ କେଉଁଟି ହେଉନି ପଚାରିଯିବା, କେଉଁଟି ନୁହେଁ। ତ ଆନ୍ସର ହେଇଯିବ ଅପସନ୍ ଡି ନରଶ୍ରେଷ୍ଠ। ଓକେ, ନେକ୍ସଟ ଦେଖ କ୍ୱେଶ୍ଚିନ୍ ନମ୍ବର 37 କ'ଣ ଦେଇଛି ନା କୌଶଲ୍ୟ ଏଥିରେ ବ୍ୟବହୃତ ଶବ୍ଦଟି କ'ଣ? କୌଶଲ୍ୟ, କୌଶଲ୍ୟ ଏଥିରେ କେଉଁ ଶବ୍ଦଟି ବ୍ୟବହାର ହୋଇଛି ନା ଏଥିରେ କୌଶଳ ବ୍ୟବହାର ହୋଇଛି, ଅପସନ୍ ଏ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 38 କ'ଣ ଦେଇଛି ନା ଦୈତ୍ୟ ଏଥିରେ କେଉଁ ପ୍ରତ୍ୟୟ ସଂଯୁକ୍ତ? ଦୈତ୍ୟରେ ପିଲାମାନେ କେଉଁ ପ୍ରତ୍ୟୟ ସଂଯୁକ୍ତ? କୁହ ଆନ୍ସର କ'ଣ ହେବ ନା ଏଥିରେ ପିଲାମାନେ ୟ ପଦ ସଂଯୁକ୍ତ, ଦୈତ୍ୟ, ଜାଣିପାରୁଛନ୍ତି? ଓକେ, ନେକ୍ସଟ ଦେଖ କ୍ୱେଶ୍ଚିନ୍ ନମ୍ବର 39, ଡ୍ୟାସ୍ ଯୁକ୍ତ ଆୟନ ବାସ୍ୟୟନ। ଓକେ, ଉପଯୁକ୍ତ ଶବ୍ଦ ଲଗାଇ ଶୂନ୍ୟ ସ୍ଥାନଟି ପୂରଣ କର। ତ କ୍ୱେଶ୍ଚିନ୍ ନମ୍ବର 39ର ଆନ୍ସର କୋଉଟା ନା ବାସ୍ୟ ଯୁକ୍ତ ଆୟନ ଇକ୍ୱାଲ ଟୁ ବାସ୍ୟୟନ। ତ ଏଇଠି କ'ଣ ଲେଖିବ? ଏଇଠି ବାସ୍ୟ, ଆନ୍ସର ହେବ ଅପସନ୍ ସି ବାସ୍ୟ। ନେକ୍ସଟ ଦେଖ କ୍ୱେଶ୍ଚିନ୍ ନମ୍ବର 40 କ'ଣ ଦେଇଛି ନା ବୃତ୍ତି ଅର୍ଥରେ ଉଆ ପ୍ରତ୍ୟୟର ଦୃଷ୍ଟାନ୍ତ କେଉଁଟି? ବୃତ୍ତି ଅର୍ଥରେ ଉଆର ପ୍ରତ୍ୟୟର ଦୃଷ୍ଟାନ୍ତଟି କେଉଁଟି? ତ 40 ନମ୍ବର ଆନ୍ସର କ'ଣ ହେବ ନା ଆନ୍ସର ହେବ ଅପସନ୍ ସି ସାପୁଆ। ଉଆ, ଉଆ ଦେଖିପାରୁଛନ୍ତି, ଉଆ, ସେଥିପାଇଁ ହେବ କ'ଣ ନା ସାପୁଆ। ନେକ୍ସଟ ଦେଖିବା ଆମର କ୍ୱେଶ୍ଚିନ୍ 41। ତ 41 ନମ୍ବର ଦେଖ କ'ଣ ଦେଇଛି। ଦେଖ, ଆର୍ଷ ଏହା କେଉଁ ଶବ୍ଦରୁ ସୃଷ୍ଟି? ଆର୍ଷ ପିଲାମାନେ ଏହା କେଉଁ ଶବ୍ଦରୁ ସୃଷ୍ଟି ନା ଆନ୍ସର ହେଉଛି ଅପସନ୍ ବି ଋଷି ଶବ୍ଦରୁ ସୃଷ୍ଟି ଆର୍ଷ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 42 ଦେଖ କ'ଣ ଦେଇଛି, ତତ୍ସମ ଶବ୍ଦରେ ଅପତ୍ୟ ଅର୍ଥରେ କେଉଁ ପ୍ରତ୍ୟୟ ବ୍ୟବହୃତ ହୁଏ? ନା ଆନ୍ସର ହେବ ପିଲାମାନେ ଅପସନ୍ ଡି। ଦେଖ ଅ ହୁଏ, ଇ ହୁଏ, ସି ମଧ୍ୟ, ଏଇ ଅ ମଧ୍ୟ ହୁଏ। ଓକେ, ତ ଆନ୍ସର ହେଇଯିବ ଅପସନ୍ ଡି ସବୁଗୁଡ଼ିକ। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 43 କ'ଣ ଦେଇଛି ନା ସନ୍ ପ୍ରତ୍ୟୟ ଯୋଗ କରେ କେଉଁଟି ସୃଷ୍ଟି? ସନ୍ ପ୍ରତ୍ୟୟ ଯୋଗରେ କେଉଁଟି ସୃଷ୍ଟି ପିଲାମାନେ? ତ କ୍ୱେଶ୍ଚିନ୍ ନମ୍ବର 43ର ଆନ୍ସର କ'ଣ? ଆନ୍ସର ହେଉଛି ଅପସନ୍ ସି ଲିପ୍ସା ସୃଷ୍ଟି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 44, ଓଡ଼ିଆ ପ୍ରତ୍ୟୟ ଏଣି ଯୋଗେ କେଉଁଟି ହୋଇଛି? ତ କ୍ୱେଶ୍ଚିନ୍ ନମ୍ବର 44 ଦେଖ ଆନ୍ସର କ'ଣ ନା ଆନ୍ସର ହେଉଛି ଅପସନ୍ ଏ ଜାଳେଣୀ ହୋଇଛି। ଓକେ, ଜାଳେଣୀ। ଓକେ, ଜାଳେଣୀ, ଏଣି ତମେ ଜାଣିପାରୁଥିବ ପିଲାମାନେ, ଏଣି ମାନେ ଜାଳେଣୀ, ଢାଙ୍କୁଣୀ ହେବନି କି ଚଳଣି ହେବନି, ଉଠାଣି ହେବନି, ଜାଳେଣୀ ଏ ଲାଗିଛି ତ ଆମର ହେବ ଜାଳେଣୀ। ଓକେ, ତ ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 45 ଦେଖ କ'ଣ ଦେଇଛି, ଓଡ଼ିଆ ପ୍ରତ୍ୟୟ ଆଳି ଯୋଗେ କେଉଁଠି ହୋଇଛି? ଓଡ଼ିଆ ପ୍ରତ୍ୟୟ ଆଳି ପିଲାମାନେ, ତ ଆଳି ଯୋଗରେ କେଉଁଠି ହୋଇଛି ଦେଖ ନା 45ର ଆନ୍ସର କୋଉଟା ହେବ? ଆନ୍ସର ହେବ ଅପସନ୍ ଡି ଖେଳାଳି। ଓକେ, ଖେଳାଳି, ଆଳି ଖେଳାଳି, ଏଇଠି ଆଗରେ ଅଛି ଦେଖିପାରୁଛନ୍ତି ଖେଳାଳି। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 46। ବୁଝୁଛନ୍ତି ନା ପିଲାମାନେ ବ୍ୟାକରଣ ଗୁଡ଼ିକ? ନେକ୍ସଟ ଦେଖ, ଦେଖିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦେଖିବାର ଇଚ୍ଛା ଏହାକୁ ଆମେ ଏକ ପଦରେ ପ୍ରକାଶ କଲେ ହେବ କ'ଣ? ଦିଦୃଶା। ଓକେ, ଦିଦୃଶା ହେବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 47, ଭାବୁକ ସନ୍ଧି ବିଚ୍ଛେଦ କର। ଭାବୁକକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା କ'ଣ ହେବ ପିଲାମାନେ? ନା ଭାବୁକକୁ ସନ୍ଧି ବିଚ୍ଛେଦ କଲେ ଭୌ ଯୁକ୍ତ ଉକ, ଭାବୁକ। ଓକେ, ଭାବୁକ ହେବ। ଆନ୍ସର କ'ଣ ନା ଅପସନ୍ ବି ଭାବୁକ। ଓକେ, ବି ହେବ। ନେକ୍ସଟ ଦେଖ 48, ନର୍ତ୍ତକ ଏହା ସ୍ତ୍ରୀଲିଙ୍ଗ ଶବ୍ଦଟି କ'ଣ? ନର୍ତ୍ତକର ପିଲାମାନେ ସ୍ତ୍ରୀଲିଙ୍ଗ ଶବ୍ଦଟି କ'ଣ ହେବ? ନା ନର୍ତ୍ତକର ସ୍ତ୍ରୀଲିଙ୍ଗ ଶବ୍ଦଟି ହେବ ନର୍ତ୍ତକୀ। ଓକେ, ଏଇଟା ପିଲାମାନେ ଆପଣମାନେ ମାନେ କ'ଣ କନଫ୍ୟୁଜ ହେବେନି। ଦେଖ କିପରି ଏହିପରି ନର୍ତ୍ତକୀ ହେବ। ଓକେ, କଏ ଦୀର୍ଘେଇ ଥିବ, କଏରେ ଦୀର୍ଘେଇ ଥିଲେ ସେଇଟା ହେବ ନର୍ତ୍ତକୀ। ଆଉ ଆପଣମାନେ ନର୍ତ୍ତକୀ ମାନେ ଘୋଷି ଦେଇଥିବେ, ଯଦି ଏ ମାରିଦେବେ ତାହେଲେ ଏଇଟା ଭୁଲ ହେଇଯିବ। ଆନ୍ସର କ'ଣ ନା ଅପସନ୍ ବି ନର୍ତ୍ତକୀ, କରେ ଦୀର୍ଘେଇ ଅଛି ଦେଖିପାରୁଥିବେ। ନେକ୍ସଟ ଦେଖ କ୍ୱେଶ୍ଚିନ୍ 49, ଶୁଣ ସୁଜନେ ଦେଇ ମନ ବାକ୍ୟଟି କେଉଁ ରଚନାରେ ଅଛି? ଶୁଣ ସୁଜନେ ଦେଇ ମନ। ତ କ୍ୱେଶ୍ଚିନ୍ ନମ୍ବର 49ର ଆନ୍ସର କ'ଣ ନା ଏଇଟା ପିଲାମାନେ କେଉଁ ବଚନରେ ଅଛି? ଶୁଣ ସୁଜନେ ଦେଇ ମନ, ସୁଜନେକୁ କହିଛି, ତ ଶୁଣ ସୁଜନେ ଦେଇ ମନ ଏଇଟା କେଉଁ ବାକ୍ୟରେ ଅଛି ପିଲାମାନେ?
ବହୁ ବଚନରେ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 50, କେଉଁଟି ଗୃହର ଏକ ପ୍ରତିଶବ୍ଦ ନୁହେଁ? କେଉଁଟି ପିଲାମାନେ ଗୃହର ଏକ ପ୍ରତିଶବ୍ଦ ନୁହେଁ? ପ୍ରତିଶବ୍ଦ ମାନେ କ'ଣ ନା ସେହି ପ୍ରକାର ଗୋଟେ ସାମର୍ଥ୍ୟବୋଧକ ଶବ୍ଦ, ସେହି ପ୍ରକାର ସମାନ ଶବ୍ଦ ଗୋଟେ। ତ କୋଉଟା ନୁହେଁ ପିଲାମାନେ ଦେଖ, ଗୃହ, ଗୃହର ପିଲା ନିକେତନ ମାନେ ଗୃହ, ସଦନ ମାନେ ଗୃହ, ନୀଳୟ ମାନେ ଗୃହ। ତ ଏଇଟା ହବନି ପିଲାମାନେ, ଭୁଲ ହେଇଯିବ। ତ ଆମର କୋଉଟା କେଉଁଠି ନୁହେଁ ପଚାରିଛି, ତ ଆନ୍ସର ହେବ ଅପସନ୍ ସି, ଗ୍ରାତ ନୁହେଁ। ଓକେ, ତ ପିଲାମାନେ ଆଜି ଆମେ କ'ଣ ଆଲୋଚନା କଲେ? ସରିଲା ପିଲାମାନେ, ଆମେ ଏଗୁଡ଼ୁ 50ଟି କୋଶ୍ଚିନ୍ ଯେଉଁ ଥିଲା ସବୁଗୁଡ଼ିକ ଆଲୋଚନା କରିଦେଲେ। ଓକେ, ତ ଆଜି ଆମେ ସାହିତ୍ୟର ପିଲାମାନେ ସାହିତ୍ୟର ଯାହାକି SA 2 exam ପାଇଁ ସେଟ୍ 1ଟି ଆମର ସରିଲା। ନେକ୍ସଟ ଭିଡ଼ିଓରେ ଆମେ ସେଟ୍ 2 ଆଲୋଚନା କରିବା। ଏହିପରି ସବୁ ସବଜେକ୍ଟର ମ୍ୟାଥ୍, ସାଇନ୍ସ, ହିନ୍ଦୀ, ସଂସ୍କୃତ 7ଟି ଯାକ ସବଜେକ୍ଟର ଆମେ ଆଲୋଚନା କରିବା। ଓକେ, 6ଟି ସବଜେକ୍ଟ ହିନ୍ଦୀ ଆଣ୍ଡ ସାଂସ୍କ୍ରିଟକୁ ମିଶାଇ 7ଟି। ତ ପିଲାମାନେ ବାସ୍ ଏତିକି ଥିଲା ଆଜିର ଭିଡ଼ିଓଟି। ତ ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଛି, ସମସ୍ତେ କ'ଣ କରିବେ ନା ଲାଇକ୍ କରିଦେବ। ଓକେ, ସମସ୍ତେ ପିଲାମାନେ ଯିବା ପୂର୍ବରୁ ଗୋଟେ ଗୋଟେ ଲାଇକ୍ ମାରିଦିଅନ୍ତୁ। ଏଣ୍ଡ ଯେଉଁମାନେ ପିଲାମାନେ ଆମର ଏ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ, ଯାହାଦ୍ୱାରା ପିଲାମାନେ କ'ଣ ହେବ ନା ଆପଣ ଯଦି ବେଲ୍ ଆଇକନ୍ଟିକୁ ଅନ୍ କରିଦେଉଛନ୍ତି, ତାହାଦ୍ୱାରା ଆମେ ଭିଡ଼ିଓ ଅପଲୋଡ଼ କଲା କ୍ଷଣି ଆପଣଙ୍କ ନିକଟକୁ ନୋଟିଫିକେସନ୍ ପିଲାମାନେ ପଳେଇଯିବ। ଓକେ, ଲାଇକ୍ କରିବେ ଏଣ୍ଡ ସେୟାର କରିଦେବେ ଆପଣଙ୍କ ସାଙ୍ଗସାଥିମାନଙ୍କୁ, ଯାହାଦ୍ୱାରା ସେମାନେ ମଧ୍ୟ ଏ ଭିଡ଼ିଓଟି ଦେଖିପାରିବେ। ଏଣ୍ଡ କମେଣ୍ଟରେ କହିବେ କି ଆପଣଙ୍କର ଯେଉଁ 50ଟି କୋଶ୍ଚିନ୍ ଆମେ ଆଜି ଆଲୋଚନା କଲେ ସେଥିରୁ କେତୋଟି ଠିକ୍ ରହିଲା। ଓକେ, କେତୋଟି ଠିକ୍ ରହିଲା 50ରୁ? ଓକେ, କମେଣ୍ଟ କରିବେ ସମସ୍ତେ। ଆଉ ଗୋଟେ କଥା ପିଲାମାନେ, ଏହାର PDF ପିଲାମାନେ ଆପଣଙ୍କୁ କେଉଁଠି ମିଳିବ ନା ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ଟେଲିଗ୍ରାମ ଗ୍ରୁପ ଲିଙ୍କ ପିଲାମାନେ ଡିସ୍କ୍ରିପସନରେ ଅଛି, ସମସ୍ତେ ଜଏନ୍ ହୋଇଯିବେ କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିଦେବେ ଭାଇବ୍ରେଟ୍ ଏଜୁକେସନ୍, ଆମ ଚ୍ୟାନେଲ୍ ଆସିଯିବ। ସେଇ ଗ୍ରୁପରେ ସମସ୍ତେ ଜଏନ୍ ହୋଇଯିବେ ସେଇ ଟେଲିଗ୍ରାମ ଗ୍ରୁପରେ। ଓକେ, ପ୍ରାୟ 3000 ଜଣ ଅଛନ୍ତି ପିଲାମାନେ ସେଇ ଗ୍ରୁପରେ। ତ ବାସ୍ ପାଇଁ ଆଜି ପାଇଁ ଏତିକି ଥିଲା ପିଲାମାନେ ଭିଡ଼ିଓଟି। ନେକ୍ସଟ ଭିଡ଼ିଓରେ ଆମେ ମିଶିବା। Thank you.